ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଓଡ଼ିଶାର ଗଣପର୍ବ ରଜ ଅତି ପରମ୍ପରାଗତ ଏବଂ ଆନନ୍ଦ ଉଲ୍ଲାସର ପର୍ବ ଭାବରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ବିଭିନ୍ନ ପିଠାପଣା, ନୂତନ ବସ୍ତ୍ର ପରିଧାନ, ଝୋଟି ଏବଂ ବିଭିନ୍ନ ଦୋଳିର ସମ୍ଭାରକୁ ନେଇ କାହିଁ କେଉଁ ଆବାହମାନ କାଳରୁ ଏହା ପାଳନ କରାଯାଇଥାଏ। କିନ୍ତୁ ସହରର ଚାକଚକ୍ୟ ରଜ ଉତ୍ସବ ଅପେକ୍ଷା ପୁରପଲ୍ଲୀମାନଙ୍କରେ ପାଳନ କରାଯାଉଥିବା ରଜ ଉତ୍ସବ ଅତ୍ୟନ୍ତ ମନୋମୁଗ୍ଧକର। ତେବେ ଆସନ୍ତୁ, ଏଥିରେ ଥରେ ନଜର ପକାଇ ନେବା। Team today flash.
ହେଲା। ଦୁଇ ଜଣ ଦେଇଦେବେ। କେହି ତ ରହୁନାହାନ୍ତି। ଫୋନ୍ ପେ ବି କାମ କରୁଛି ନା?
ଗର୍ଜନ କଲାଣି।
ତୁ ଟିକେ ଇଆଡ଼ିକି ବାଁକୁ ଠିଆ ହ। ଟିକେ ନାଁ କହିଲେ?
ମନୀଷା ବେହେରା।
କ'ଣ ଆଜି ଏଠି କେମିତି କ'ଣ ରଜ ପାଳନ କରୁଛନ୍ତି?
ଆମର ତ ଏଠି ରଜ ପାଇଁ ପଇସା ଆଦାୟ ହେଉଛି ଆଉ ଦୋଳି ଆମେ ଖେଳୁଛୁ ଆଉ ଏଠି ତ ସଜବାଜ ହେଇଛୁ ଆଉ।
କ'ଣ ପଇସା କ'ଣ ଆଦାୟ ଏମିତି ରାସ୍ତାରେ ଏ କ'ଣ?
ଭୋଜି କରିବୁ ତ ସେଥିପାଇଁ ପଇସା ଆଦାୟ ହେଉଛି।
ଆଚ୍ଛା, ସମସ୍ତେ ଯିଏ ଗଲେ ରାସ୍ତାରେ ଆଦାୟ କରୁଛ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.